ଶିକ୍ଷୟିତ୍ରୀ ରାଜଶ୍ରୀ ଦାସଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଚାହୁଁ ଚାହୁଁ ଏକ ବର୍ଷ ପୁରିଗଲା। ଆମେ ସମସ୍ତେ ଜାଣିଛନ୍ତି, ଜନ୍ମ ଅଛି ତ ମୃତ୍ୟୁ ବି ଅଛି। ମାତ୍ର 48 ବର୍ଷ ବୟସରେ ରାଜଶ୍ରୀ ସମସ୍ତଙ୍କୁ ଛାଡ଼ି ଚାଲିଯିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସମ୍ପର୍କ ତାକୁହିଁ କୁହାଯାଏ, ଯେଉଁଠାରେ ଶବ୍ଦ କମ୍, ବୁଝିବା ଶକ୍ତି ଅଧିକ ଥାଏ। ରାଜଶ୍ରୀ ଦାସ ପଟାମୁଣ୍ଡେଇ ସ୍ଥିତ ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟରେ ଶହ ଶହ ଛାତ୍ରଛାତ୍ରୀ ଗଢ଼ି ତୋଳିବାରେ ଶିକ୍ଷୟିତ୍ରୀଙ୍କ ଅବଦାନ ଚିରସ୍ମରଣୀୟ। ଆଗାମୀ ପିଢ଼ି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ଗଢ଼ି ତୋଳିଲେ ତାହା ହିଁ ହେବ ଶିକ୍ଷୟିତ୍ରୀଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବଡ଼ ମଣିଷ ଅପେକ୍ଷା ଭଲ ମଣିଷଟିଏ ସବୁବେଳେ ଚର୍ଚ୍ଚା ଘେରରେ ଥାଏ। ଏଭଳି ଜଣେ ଭଲ ମଣିଷ ନିଜର କର୍ମ, ନିଷ୍ଠା, ଆଦର୍ଶ ଓ କର୍ତ୍ତବ୍ୟ ପରାୟଣ ପାଇଁ ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ତାଙ୍କୁ ଝୁରୁଛନ୍ତି ଛାତ୍ରଛାତ୍ରୀଙ୍କ ସହିତ ପରିବାର ଲୋକେ। ସେହିଭଳି ନିଆରା ଶିକ୍ଷୟିତ୍ରୀ ହେଉଛନ୍ତି ରାଜଶ୍ରୀ ଦାସ ଓରଫ ଜରିଆତି। ମେଧାବୀ ଗରିବ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ଶିକ୍ଷାଦାନ କରିବା କ୍ଷେତ୍ରରେ ଗୁରୁତ୍ୱ ଦେବେ। ଘଟଣାକୁ ମନେ ପକାଇ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ଦିବସରେ ବହୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଆଖିରେ ଲୁହ ଆସିଯାଇଥିଲା। ତାଙ୍କର ପ୍ରଥମ ଶ୍ରାଦ୍ଧ ଦିବସରେ ଉଜ୍ଜୀବିତ ରଖିବା ପାଇଁ ଉଦ୍ଦେଶ୍ୟରେ ସ୍ଥାନୀୟ ବାଗଦା ଠାକୁର ପ୍ରାଥମିକ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟୋପକରଣ ମାଗଣାରେ ବଣ୍ଟନ କରାଯାଇଛି। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ରାୟ, ଗୋପା ଦେଓ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସ୍ୱର୍ଗତ ରାଜଶ୍ରୀଙ୍କ ଭାଇ ଅଜୟ, ବିକାଶ, ପ୍ରକାଶ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।